ଜାନକୀ, ତୋର ଏ ପତିଭକ୍ତି ଗୁଣ ଦେଖି ମୁଁ ଅତ୍ୟନ୍ତ ପ୍ରୀତରେ ମା। ଆଉ ତୋର ଏ ଚରିତ ଏ ଧରାଧାମରେ ଯୁଗେ ଯୁଗେ ପାଇଁ ଲିପିବଦ୍ଧ ହୋଇ ରହିବ ରେ ମା। ଆରେ ମା ଜାନକୀ, ତୁମ୍ଭେମାନେ ଏ ଘୋର ଅରଣ୍ୟରେ 14 ବର୍ଷ କାଳ ବୁଲିବା ଅପେକ୍ଷା କଣ ଆମ୍ଭର ଏ ଆଶ୍ରମରେ 14 ବର୍ଷ କାଳ ବିତେଇ ଦେଲେ ହୁଅନ୍ତାନି ମା?
ନାଇଁ ମା, ମୁଁ ଆପଣଙ୍କର କଥାରେ ସମ୍ମତି ଦେଇପାରିବି ନାହିଁ।
କାହିଁକି ରେ ମା, କାହିଁକି?
କାହିଁକି ନା ମୁଁ ହେଉଛି ସ୍ୱାମୀ ମୋର ଏକମାତ୍ର ଦାସୀ, ଆଉ ଦାସୀ ହୋଇ ଏତେ ବଡ଼ ନିଷ୍ପତ୍ତି ନେବାଟା ମୋ ଉପରେ ଉଚିତ ହେବ ନାହିଁ ମାତା।
ତୁ ଠିକ କହିଛୁ ରେ ମା, ତୁ ଠିକ କହିଛୁ।
ସ୍ୱାମୀ ମୋ ପାଇଁ ଅଟନ୍ତି ସାକ୍ଷାତ ଈଶ୍ୱର। ତାଙ୍କ ଆଜ୍ଞାକୁ ଅବଜ୍ଞା, ତାଙ୍କ ଆଜ୍ଞାକୁ ଅବଜ୍ଞା, ଶକ୍ତି ନାହିଁ ମୋର ମା, ଶକ୍ତି ନାହିଁ ମୋର। ସ୍ୱାମୀ ଯେଉଁ ପଥେ ଯିବେ ମୁଁ ସେହି ପଥରେ। ସ୍ୱାମୀ ସୁଖୀ ସୁଖୀ ଦୁଃଖୀ, ସ୍ୱାମୀ ସୁଖୀ ସୁଖୀ ଦୁଃଖୀ, ଦୁଃଖୀ ମୁହିଁ ଅଟେ ଗୋ ମା, ଦୁଃଖୀ ମୁହିଁ ଅଟେ। ମୋ ସ୍ୱାମୀ ଯେବେ ରାଜନ, ମୁହିଁ ରାଜରାଣୀ। ମୋ ସ୍ୱାମୀ ଯେବେ ଭିକାରୀ, ମୋ ସ୍ୱାମୀ ଯେବେ ଭିକାରୀ, ମୁହିଁ ଭିକାରୁଣୀ ଗୋ ମା, ମୁହିଁ ଭିକାରୁଣୀ।